ସମ୍ବଲପୁରରେ ଚାଷୀଙ୍କୁ ସର୍ବସ୍ବାନ୍ତ କରିବାକୁ ବସିଛି ଚକଡାପୋକ। ହଜାର ହଜାର ଏକର ଜମିରେ ମାଡ଼ି ମାଡ଼ି ଯାଉଛି ଚକଡାପୋକ। ବାରମ୍ବାର କୀଟନାଶକ ସ୍ପ୍ରେ କଲେ ବି ପୋକ ମରିବା ବଦଳରେ ଅଧିକ ହେଉଛନ୍ତି। ସରକାର କ୍ଷତିପୂରଣ ଦେବେ ବୋଲି କହୁଥିବା ବେଳେ ଚକଡାପୋକଙ୍କୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚକଡାପୋକ ପ୍ରାଦୁର୍ଭାବରେ ସର୍ବସ୍ୱାନ୍ତ ଚାଷୀ। ଖରିଫ ଋତୁରେ ଚାଷୀର ମେରୁଦଣ୍ଡ ପୂରା ଭାଙ୍ଗି ଯାଇଥିବା ବେଳେ ଏବେ ରବି ଋତୁରେ ମଧ୍ୟ ଧାନ ଫସଲ ଉଜୁଡ଼ି ଯିବାକୁ ବସିଛି। ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରୁ 4ଟି ବ୍ଲକରେ ଚକଡାପୋକ ଫସଲ ନଷ୍ଟ କରିଦେଇଛନ୍ତି। ପ୍ରତିଦିନ ଶହ ଶହ ହେକ୍ଟର ଧାନ ଚାଷକୁ ଚରିଯାଉଛନ୍ତି ଚକଡାପୋକ। ଜିଲ୍ଲା ପ୍ରଶାସନ ଏବେ ସୁଦ୍ଧା ଗାଁକୁ ଯାଇନଥିବା ବେଳେ କୃଷି ଅଧିକାରୀ ଉପର ଠାଉରିଆ ଭାବେ ଗୋଟିଏ ଦୁଇଟି ଗାଁ ବୁଲି ଦାୟିତ୍ୱ ସାରିଦେଇଛନ୍ତି। ଚାଷୀଙ୍କ ଅଭିଯୋଗ, ଛତିଶଗଡ଼ରୁ ନକଲି କୀଟନାଶକ ବହୁଳ ଭାବରେ ବିକ୍ରି ହେଉଛି। ଜିଲ୍ଲା କୃଷି ଅଧିକାରୀ ଓ କୃଷି ଉପନିର୍ଦ୍ଦେଶକଙ୍କ ଜାଣତରେ ଚାଷୀଙ୍କୁ ଏହା ଦିଆଯାଉଛି।
ଚକଡ଼ା ହଜାର ହଜାର ଏକର ଥି ଲାଗିଛନ୍, ଆଉ ସିଜନ ଯେନ୍ଟା ଖରିଫ ସିଜନ ହେତ୍କି ନୁହେଁ ଲାଗେ, ଆମେ ଆଶା କରୁ ନାଇଁ ବି ଲାଗୁ, ଆଉ ଚକଡ଼ାକେ ନିୟନ୍ତ୍ରଣ ନାଇଁ କରିପାରବାର ଚାଷୀ।
ମାନେଶ୍ୱର ବ୍ଲକକେ ଆଇଛେ ମାତ୍ର 200 ଲିଟର ମେଡିସିନ ସରକାରୀର, ସେଟା ଫେର 50% ଇଏ କରିକରି 50% ରିବେଟ୍ରେ ଦେବେ। ତ ସରକାରୀ ଔଷଧ ବର୍ତ୍ତମାନ ଜାଗାର କୌଣସି ଜାଗାକେ ଚାଷୀର ପାଖକେ ନୁହେଁ ପହଞ୍ଚେ।
ଗୋଟିଏ ପଟେ ଚାଷୀର ବର୍ଷକର ଆଦାୟ ଉଜୁଡ଼ି ଯାଉଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଓ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ବିନା ଛୁଟିରେ ମାସ ମାସ ଧରି ଅନୁପସ୍ଥିତ ରହୁଛନ୍ତି। ଏନେଇ କୃଷି ଉପନିର୍ଦ୍ଦେଶକ ସଚିବ କହିଛନ୍ତି, ଯଦି ଚାଷୀମାନେ ଦେଖା କରିବାକୁ ଚାହାନ୍ତି ତେବେ ତାଙ୍କୁ ଫୋନ୍ରେ କହିଲେ ସେ କାର୍ଯ୍ୟାଳୟକୁ ଆସିବେ। ଚକଡ଼ା ପୋକକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ କୃଷି ଉପନିର୍ଦ୍ଦେଶକଙ୍କ ଅନୁପସ୍ଥିତି ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀଙ୍କ ପ୍ରତି ଥିବା ଦରଦକୁ ସ୍ପଷ୍ଟ ବୁଝାଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏବେ ସୁଦ୍ଧା ଜିଲ୍ଲାରେ ମାତ୍ର 94ଟି ଗାଁରେ ଚକଡ଼ା ପୋକ ଲାଗି ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ହେଲେ କୃଷି ଉପନିର୍ଦ୍ଦେଶକଙ୍କ ଅନୁପସ୍ଥିତି ନେଇ ସେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ।
ଚାଷୀମାନେ ଏନ୍ତା ଆଇଛନ୍ ଆଉ ସେ ଆପଣଙ୍କର ପ୍ରେଜେନ୍ସ ଚାହୁଁଛନ୍ ବେଲେ ଠିକ୍ ଅଛି ସିନା, ମୁଇଁ ଫିର୍ ଏଇନୁ କଲେକ୍ଟରର ସେ ଷ୍ଟ୍ରାଟେଜି ମିଟିଂ ଅଛି, ସେଥିର୍ଲାଗି ପ୍ରିପାରେସନ୍ ଚାଲିଛେ, ତେବେ ସେନୁ ବି ମୋର ପ୍ରେଜେନ୍ସ ଦରକାର, ତେବେ ଯଦି କାଲି ଯିମି ବୋଲି କହୁଛନ୍।
हमारा जो डीडी ଅଛନ୍ତି ସେ ଦୁଇଟା ଜିଲ୍ଲା ଚାର୍ଜରେ ଅଛନ୍ତି, ଦେବଗଡ଼ और ସମ୍ବଲପୁର। ଆଜି ବୋଧେ ଦେବଗଡ଼ ଯାଇଥିଲେ, ମୁଁ ଇନକ୍ୱାରି କରିବି କି କୋଉଠି ଅଛନ୍ତି। और हमारा जो ଚକଡ଼ା और ये सब इंश्योरेंस ଯାହା କିଛି ଇସ୍ୟୁ ଅଛି ସେଟା ତ ଆମେ ଫଲୋ ଅପ୍ କରୁଛୁ।
ଚାଷୀଙ୍କ ଏହି ଅସମୟରେ ନିଜେ କୃଷି ଅଧିକାରୀ ଓ ଉପକୃଷି ନିର୍ଦ୍ଦେଶକ ଅନୁପସ୍ଥିତ ରହିବା କେତେ ଦୂର ଯଥାର୍ଥ? ସେପଟେ ଚାଷୀ ଚରମପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।